ବାଲିଅନ୍ତା ବେନୁପୁରର ନୀଳକଣ୍ଠେଶ୍ୱର ରାମଲୀଳା ପ୍ରଚାର ସମିତି ଆନୁକୂଲ୍ୟରେ ସବୁ ବର୍ଷ ଭଳି ଏଥର ଧୁମଧାମରେ ପାଳିତ ହୋଇଯାଇଛି ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଜୟନ୍ତୀ। ଏହି ଉପଲକ୍ଷେ ସମିତି ଆନୁକୂଲ୍ୟରେ 21ତମ ରାମଲୀଳା ମହୋତ୍ସବ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ରାବଣ ପୋଡ଼ି, ଆତସବାଜି ପ୍ରତିଯୋଗିତା ସହ ଲଙ୍କା ପୋଡ଼ି ଏହାର ଆକର୍ଷଣ ହୋଇଥିଲା। ତେବେ ରାମନବମୀଠାରୁ 21 ଦିନ ପର୍ଯ୍ୟନ୍ତ ନୀଳକଣ୍ଠେଶ୍ୱର ମନ୍ଦିରରେ ବିଭିନ୍ନ ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ଏହି ଦୃଶ୍ୟକୁ ଦେଖନ୍ତୁ, କିପରି ହନୁମାନ ଲଙ୍କା ପୋଡ଼ି ପାଇଁ ବାହାରିଛନ୍ତି। ମୁଁ ବି ରିପୋର୍ଟର ହେବି ସ୍ତମ୍ଭରେ ଅମିତ ଜେନାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।